ଭାଉଜ, ଭାଉଜ।
କଣ?
सुख हବ ସବୁଦିନ ଆମ ଘରେ କନ୍ୟା। ସୁଖ ହବ ସବୁଦିନ ଆମ ଘରେ କନ୍ୟା। ଦୁନିଆକୁ ନିଜର କରିବ, ନୂଆ ଗୋଟେ ଘରଟେ କରିବ। ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ।
ଭୁଲି ପାରୁନାହାନ୍ତି, ଏଇଟା ମୋ ଜୀବନର ସବୁଠୁ ବଡ ଦୁଃଖ।
कौन कहता है टमाटर लाल है? लाल तो तेरी गाल है, हिरन की जैसी चाल है। एक बार पीछे मुड़ के देख, तेरा हंसी का क्या हाल है।
ଶୁଣିଲି ଗୋପୀ ଭାଇଙ୍କର ଚାକିରି ହେଇଯାଇଛି।
ହଁ, ହେଇଯାଇଛି।
ତାହେଲେ ତ ତମର ପୁରା ରଜ ଆଉ କଣ। ତମେ ଶାଢୀ ବଦଳରେ ଜିନ୍ସ ପିନ୍ଧିବ, ଚପଲ ବଦଳରେ ହିଲ୍ ପିନ୍ଧିବ, ଆଉ ମାସକୁ ଛଅ ସାତଥର ବାହାର ହେଇଗଲେ ସଜବାଜ ହେଇକି ବୁଲିବ ଲୋ।
ହେଲେ ଭଲମି, ମୋର ନା ଗୋଟେ ଦୁଃଖ ରହିଯାଇଛି।
ଓ। କୋଉଠି କୋଉଠି?
ଦୁଃଖଟା ପରା ଏଇଠି।
କାଇଁ କାଇଁ?
ଆରେ, ଏଇଠି ମାନେ ଭିତରେ।
ଓହୋ।
ଗୋପୀ ସିନା ଚାକିରି ପାଇଗଲେ, ହେଲେ ତାଙ୍କ ବାପା ମାଙ୍କୁ ଭୁଲି ପାରୁନାହାନ୍ତି। ଏଇଟା ମୋ ଜୀବନର ସବୁଠୁ ବଡ ଦୁଃଖ।
ଏଇ, ତମେ ଗୋଟେ କାମ କର।
କଣ?
ନେକ୍ସଟ ଟାଇମ ଯଦି ଏମିତି ହୁଏ, ସେ ବୁଢାବୁଢୀକି କହିଦବ, ସେମିତି ହେଲେ ସେ ଗୋପୀଟାକୁ ତମେ ଡିଭୋର୍ସ ଦେଇଦବ। ଏଇ, ମୁଁ ତାଙ୍କ ଝିଅକୁ କଷ୍ଟ ଦଉଛି, ତମେ ବି ଏଠି ସେମାନଙ୍କୁ କଷ୍ଟ ଦିଅ।
ବାଲ୍ମି, ଏଥର ତ ଭିତରକୁ ଚାଲ।
ଭାଉଜ, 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 ଭାଇ କଣ ଘରେ ଅଛନ୍ତି?
ହଁ, ଅଛନ୍ତି।
ଏ, ଭାଇ ଘରେ ଅଛନ୍ତି, ଭିତରକୁ ଡାକୁଛ, କଣ କିଳା ନେବି ନା କଣ? ଏ, ଭାଉଜ, ଭାଉଜ।
କଣ, କଣ, କଣ?
ଅନେକ ଦିନ ହେଲାଣି ତମକୁ ଗୋଟେ କଥା କହିବି ବୋଲି ଭାବୁଛି। ପାଟି ତାକୁ ମାରୁଛି। ପୁଣି ତାକୁ ଢୋକି ଦଉଛି।
କଣ? ନାଇଁ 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 ବାଲ୍ମି, ଜମା ଢୋକନି। ଢୋକିଲେ ନା ଦେହ ଖରାପ ହବ। ଆରେ, ଏମିତି କାନ୍ଦୁଛ କଣ ଯେ?
କହିବି, କହିବି।
କହୁନ।
ତାକୁ ତ ଲାଜ ଲାଗୁଛି।
ଆରେ, ଭାଉଜ ପାଖରେ ପୁଣି ଲାଜ? କୁହ ନା।
କହିବି, କାହାରିକି କହିବନି ତ?
କାହାରିକୁ କହିବିନି।
ସିକ୍ରେଟ ରଖିବ ତ?
ଏକଦମ ସିକ୍ରେଟ।
I love you.
Balmi!
ଭାଉଜ, ତମକୁ ଯଦି ଏ କଥାଟା ଖରାପ ଲାଗିଥିବ, ତମେ କାହାରିକି କହିବନି।
କଣ?
ଆଉ ଯଦି ତମକୁ ଏ କଥାଟା ଭଲ ଲାଗିଥିବ, ତମେ ବି ଟିକେ କହୁନା।
ସତରେ?
କହୁନ।
କହିବି?
ହଁ।
I love you, Balmi. Balmi, ମୁଁ ଗୋପୀକୁ ଲଭ୍ ମ୍ୟାରେଜ କରିଛି ସତ, କିନ୍ତୁ ମୋ ମନ ହୃଦୟରେ କେବଳ ତମେ ହିଁ ତମେ। ତମେ ମୋର ପସନ୍ଦ ବାଲ୍ମି।
ଏ ଭାଉଜ, ଭାଉଜ, ଭାଉଜ।
କଣ, କଣ, କଣ?
ମୁଁ ସେ ସୀମାକୁ ଲଭ୍ ମ୍ୟାରେଜ କଲେ କଣ, ତମେ ବି ମୋର ଭାରି ପସନ୍ଦ।
ଇସ୍!
କାହିଁକି ନା ତମେ ତ ମୋ ରିବନ ଫିତା। I love you ବରଷ ନାଚି ଦଉଛି। ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। I love you ବୟସ ନାଚି ଦଉଛି। ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ଏଇ ତୋର ଟୁକୁରୁ ମୁଟୁରୁ ଟୁକୁରୁ ମୁଟୁରୁ ଟୁକୁରୁ ମୁଟୁରୁ। ତୋର ମତେ କୁଲୁରୁ ମୁଲୁରୁ କୁଲୁରୁ ମୁଲୁରୁ କୁଲୁରୁ ମୁଲୁରୁ। ଏଇ ତୋର ଟୁକୁରୁ ମୁଟୁରୁ, ତୋର ମତେ କୁଲୁରୁ ମୁଲୁରୁ। ଆଉ ରହିପାରୁନାହିଁ ବେଟା, ବେଟା, ବେଟା।
ବୋହୂ! ଛି ଛି ଛି! ଶେଷରେ ତମେ ଏତେ ତଳକୁ ଖସିଗଲ ଆଁ? ଆରେ ବାବୁ, ତମ ହାତରେ ମୋ ଝିଅର ହାତକୁ ମୁଁ ଛନ୍ଦି ଦେଇଥିଲି, ଆଉ ତମକୁ ମୋ ଘରକୁ ମୁଁ ବୋହୂ କରି ଆଣିଥିଲି। ତୁମେ ଶେଷରେ ସମ୍ପର୍କର ସୀମା ସରହଦ ଡେଇଁ ଏତେ ତଳକୁ ଖସି ଯାଇପାରିଲ। ଆରେ, ଏତେ ବଡ ପାପ କାମ କରିବା ପାଇଁ ତମେ ସାହସ କରିପାରିଲ କେମିତି? ଆଜି ତମମାନଙ୍କ କଥା ସମସ୍ତେ ଜାଣିଯିବା ନିହାତି ଦରକାର।
ସାଇଲେନ୍ସ ଶ୍ୱଶୁରଜୀ, ଏକଦମ ସାଇଲେନ୍ସ। ଆମେ ଭୁଲ କରିଛୁ, ଆମେ ଏ କଥାକୁ ସ୍ୱୀକାର କରୁଛୁ। ହେଲେ ତମେ ଯଦି ଏ କଥାକୁ କଣ୍ଟ୍ରୋଭର୍ସି କରିବା ପାଇଁ ଚେଷ୍ଟା କର, ତମ ଝିଅ ସୀମା ଜୀବନଟାକୁ ମୁଁ ମାଟି କରିଦେବି।
ଖାଲି ସେତିକି ନୁହଁ, ଗୋପୀକି ମୁଁ ଏତେ ଦୂରକୁ ନେଇଯିବି ଯେ ଏ ଜନ୍ମରେ ଗୋପୀ ସହିତ ତମର ଆଉ କେବେ ବି ଦେଖା ହବନି।
ନୀରବ ରହିଲେ ସମସ୍ତଙ୍କ ପାଇଁ ମଙ୍ଗଳ। ହେଲେ ପାଟି ଖୋଲିବା ପାଇଁ ଚେଷ୍ଟା କଲେ।
ମଦୁଆ ମାନେ ବଡ ପାଟିରେ କଥା କହନ୍ତି। ମଦ ପିଇ ସାରିବା ପରେ ସେମାନେ ସବୁ ସତ କଥା କହିଦିଅନ୍ତି। ହେଲେ ଏ ଆନନ୍ଦ ଦାସ ଏମିତି ଗୋଟାଏ ମଦୁଆ ଯେ ସେ ପାଟି ଖୋଲିବା ମାତ୍ରେ ତା ନିଜ ଲୋକଙ୍କ ଉପରେ ପାହାର ବାଜିବ। ଆରେ ପୁଅଟା ମୋର ପରଦେଶୀ ଏଇ ଘର ଛାଡି କୁଆଡେ ଚାଲିଯିବ, ଆଉ ମୋ ଝିଅଟା ଜୀବନ ସାରା ଲୁଚି ଲୁଚି ସେଠି କାନ୍ଦିବ। ତେଣୁ ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଆଜି ନୀରବ ରହିଯିବି। ଆଉ କେବଳ ଏତିକି କହିବି, ହେ ଈଶ୍ୱର, ଏମାନଙ୍କୁ ତମେ ଶାସ୍ତି ଦିଅ।
ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ।
ମୋର କଣ ଇଚ୍ଛା ହଉଛି ଜାଣିଛ? ସେ ସିନେମାଟାକୁ ଡିଭୋର୍ସ ଦେଇଦେଇକି ତମକୁ ସେକେଣ୍ଡ ମ୍ୟାରେଜ କରିବି।
ବାଲ୍ମୀ, ତମେ ସତ କହୁଛ?
ମୁଁ ସତ କହୁଛି। ମୁଁ ଏଟା ବୁଝିପାରୁଛି, ଏ ବ୍ୟାଚଲର ଟୋକା ଗୁଡ଼ା ଭାଉଜଙ୍କ ପ୍ରେମରେ କାହିଁକି ପଡୁଛନ୍ତି।
କିନ୍ତୁ ବାଲ୍ମୀ, ଏବେ ବି ମୋର ପୁଣି ଗୋଟେ ଦୁଃଖ ରହିଯାଇଛି।
ଆଜି ତ ତମ ଜୀବନରେ ଦୁଃଖ ସୁଖ ଆସିବ ଦେଖ।
ଜାଣିଛ ବାଲ୍ମୀ, ରୋମାନ୍ସ କରିବା ପାଇଁ ଏଇଟା ଉପଯୁକ୍ତ ସ୍ଥାନ ନୁହେଁ। ସେଦିନ ମୋ ଶ୍ୱଶୁର ଦେଖିଥିଲେ, ଆଉ ଆଜି ଯଦି ଗୋପୀ ଦେଖି ଦିଅନ୍ତି, ତାହେଲେ ତ ମୋ ଲାଇଫ ପୁରା ସ୍ପଏଲ।
ଭାଇ କଣ ଘରେ ଅଛନ୍ତି?
ନାହାନ୍ତି।
ପଳେଇଲେ, ପଳେଇଲେ।
ଲେଟ୍ ନାଇଟ୍ରେ ଫେରିବେ ବୋଲି କଲ୍ କରି କହିଛନ୍ତି।
ମିଛ କହୁଛ ତମେ?
ଏକଦମ ସତ ବାଲ୍ମୀ।
ସତ ସତ?
ସତ, ସତ, ସତ।
ତାହେଲେ ତ ମୁଁ ଏଠି ନାଇଟ୍ ଡ୍ୟୁଟି କରିବି ଆଉ।
My God! ତମେ ସେ ମାଟି ଘର ଛାଡି ଛାତ ଘରୁ କଣ ପାଇଁ ଆସିଛ?
ମତେ ଗୋଟେ ଚିଠି ହାତ ଦେଇଗଲା। ଭାବିଲି ସରକାର ଚିଠି ଆଇଥିବ ବୋଧେ, ସେଇଥିପାଇଁ ଦେବାକୁ ଚାଲି ଆସିଲି।
ହଉ ଦିଅ।
ଏବେ ଭାବୁଛି ସେ ଚିଠି ଅପେକ୍ଷା ତମ ଦି ଜଣ କଥାଟା ସମସ୍ତଙ୍କୁ ଜଣାଇ ଦେବା ଦରକାର।
ଆଚ୍ଛା, ଆଗରୁ ମୋ ଶ୍ୱଶୁର ଜାଣିଥିଲେ, ଆଉ ଆଜି ମୋ ଶାଶୁ ମା ଜାଣିଗଲେ। ଆଉ କିଏ ଅଛି ଯେ କାହାକୁ କହିବ ବୋଉ?
ଏ ସବୁ ସତ କଥା ଜାଣିବା ଦରକାର।
ଆମ ନଈ ସେ ଯଦି ଭାଉଜ ତ ବାହାର ସହିତ ଖରାପ ସମ୍ପର୍କ ରଖିନାହାନ୍ତି, ମୁଁ ତମର କଣ ହେବି? ଜ୍ୱାଇଁ ହେବି କି? ଏ ବନ୍ଧୁବାନ୍ଧବ ହେବି। ଆଉ ବନ୍ଧୁବାନ୍ଧବ ସହିତ ଖରାପ ସମ୍ପର୍କ ରଖିଛନ୍ତି, ଅସୁବିଧା କଣ? ଆଉ ତମେ ଯଦି ଏ ବୟସରେ ମା ଲୋକଙ୍କ ସହିତ ପୁଣି ବୁଢା ସାଙ୍ଗରେ ନାରେ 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 ହଉଛ, ଆମେ ଯଦି ଟିକେ ସାରେଗାମା ସାରେଗାମା ହେଇଗଲୁ, ଅସୁବିଧା କଣ?
ବାଲ୍ମୀକି! ଆହା, ଏମିତି ବାଲ୍ମୀକି ଡାକିଲେ କଣ ଆମେ ଡରିଯିବୁ? ଶାଶୁ ମା, ତମେ ଯଦି ଏ ବୟସରେ ପ୍ରେମ କରିପାରୁଛ, ତାହେଲେ ଆମ ବୟସରେ ଆମେ ଟିକେ ରୋମାନ୍ସ କଲେ ଅସୁବିଧା କଣ?
ତମେ ରିଆକ୍ଟ କରୁଛ କଣ ପାଇଁ?
ମା ଥରେ ରିଆକ୍ଟ କରିଛନ୍ତି ମାନେ ବାର ବାର କରିବେ। ପୁରୁଣା କାଳିଆ ଲୋକ କିଛି ବୁଝିବେନି, ସେ ବାରମ୍ବାର କରିବେ। ସେ ଗୋଟେ କାମ କରିବା, ଭାଇକୁ ମୁକ୍ତି ଦେଇଦେବା।
ବୁଝିଲ?
ବହୁତ ଦିନ ବୁଝି ବୁଝି ଖାଇଲେ ମୁକ୍ତି। ମୁକ୍ତି ମାନେ ବୁଝିପାରୁନ?
ନା।
କୋଉଠି ମୁଣ୍ଡ ପିଟିବି ଗଲେ ନା କାଠି ଏ ସ୍ୱର୍ଗ ପ୍ରାପ୍ତି କରେଇଦବା। କଣ ଭାବିଲି, ବନ୍ଧୁକ ତ ଆଣିଛି, ଫୁଟେଇକି ମାରିଦେବି।
ନାଇଁ, ନାଇଁ, ବାଲ୍ମୀକି ନାଇଁ। ବାଲ୍ମୀକି, ବନ୍ଧୁକ ନୁହଁ।
କରିଯିବି କଣ?
ମୋ ଶାଶୁ ମା ଆଜି ବହୁତ ଖୁସି ଅଛନ୍ତି। ବୁଝିଲ ନା ଶାଶୁ ମା, ମୁଁ ସମସ୍ତଙ୍କୁ ଜଣାଇଦେବି ତମ ପାପ କର୍ମ ଲୁଚେଇବା ପାଇଁ ତମେ ଘର ଛାଡି ଚାଲିଯାଇଛ। ବାଲ୍ମୀକି, ଧର।
ଯାନା ଯାନା।
ଫଟୋ ଉଠେଇବୁ? ଏ ଭାଇ, ଚାଲ।